ଜୟ ଜୟ ମା ମଙ୍ଗଳା ଅଭୟଦାୟିନୀ, ଜୟ ଜୟ ମା ମଙ୍ଗଳା ଅଭୟଦାୟିନୀ। ଦୁର୍ଗତି ନାଶିନୀ ମାଗୋ, ଦୁର୍ଗତି ନାଶିନୀ ମାଗୋ, ଜଗତ ଜନନୀ, ଜୟ ଜୟ ମା ମଙ୍ଗଳା ଅଭୟଦାୟିନୀ, ଜୟ ଜୟ ମା ମଙ୍ଗଳା ଅଭୟଦାୟିନୀ।
ଆଶ୍ଚର୍ଯ୍ୟ, ଲଗନର ରକ୍ତ ଛଟା ରଙ୍ଗିମ ଆଭାସ ଘେନି ଦେବ ଦେବ ଦିବାକର ସନ୍ଧ୍ୟାରାଣୀ ପାଶେ କରନ୍ତି ଗମନ। ପୂର୍ବାକାଶେ ଦଶମୀର ଅର୍ଦ୍ଧଚନ୍ଦ୍ର ଶୀତଳ କିରଣ ଢାଳି ଜଗତକୁ କରିଲେଣି ଆଲୋକ ପ୍ରଦାନ। ତଥାପି ଭୋଳାନାଥ ମହେଶ୍ୱର ଯୋଗୀ ଯୋଗେଶ୍ୱର ପୀଠସ୍ଥଳୁ ଅନ୍ତର୍ଧ୍ୟାନ ଚିନ୍ତାର କାରଣ ନାହାନ୍ତି। ନାହାନ୍ତି ପାଖରେ କେହି ନନ୍ଦୀ ଭୃଙ୍ଗୀ ଅନ୍ୟ ଶୈବଗଣ। ଆସିଥିଲି କାୟ ମନେ ସନ୍ଧ୍ୟା ଆରତି ନିମନ୍ତେ, କିନ୍ତୁ ପ୍ରଭୁଙ୍କ ବିନା ପୂଜାର୍ଚ୍ଚନା ନୁହେଁ ଶୋଭାବନ। ବୁଝି ମୁଁ ପାରେ ନା କିବା କାର୍ଯ୍ୟ ପ୍ରଭୁଙ୍କର ଘଟୁଛି ବିଳମ୍ବ।
ଓମ୍ ନମଃ ଶିବାୟ।
ଗୌରୀ। ସୁରପତି ଆମନ୍ତ୍ରଣେ ଯାଇଥିଲି ଅମରାପୁରକୁ ଏକ ଗୁରୁତ୍ୱ କାର୍ଯ୍ୟରେ।
ଗୁରୁତ୍ୱ କାର୍ଯ୍ୟ?
ହଁ ପ୍ରିୟେ। ବିଶ୍ରବାନନ୍ଦନ ଦୟ ସ୍ୱର୍ଗପୁର ବାରମ୍ବାର କରି ଆକ୍ରମଣ ଭୀତସ୍ତ କରୁଛନ୍ତି ସର୍ବେ ଦେବଗଣେ। ରଣକ୍ଷେତ୍ରେ ପରାଜିତ ହୋଇ ଦେବଗଣେ ସୁରପତି ଡାକିଥିଲେ ଏକ ଜରୁରୀ ବୈଠକ।
ତାହା କିପରି ସମ୍ଭବ ପ୍ରଭୁ? ତିନି ଲୋକେ ଶ୍ରେଷ୍ଠ ଅଟନ୍ତି ଦେବତା, ସେ ପୁଣି ପରାଜିତ ହେଉଛନ୍ତି ବିଶ୍ରବାନନ୍ଦନଙ୍କ ହସ୍ତେ। କିଏ କିଏ ସେଇ ବିଶ୍ରବାନନ୍ଦନ? ଏତେ ପରାକ୍ରମ ତାଙ୍କ, ନ ମାନନ୍ତି ବିଧିର ବିଧାନ।
ଶୁଣିବ, ଶୁଣିବ ଗୌରୀ?
ପ୍ରଭୁ।
ପ୍ରିୟ ବାନ୍ଧବୀରେ, ଚିନ୍ତା କୂଳେ ବେଦପତି ବିଶ୍ରବାନନ୍ଦନ ଦାନବ ରାବଣ, ବିଶ୍ରବାନନ୍ଦନ ଦାନବ ରାବଣ, କୁମ୍ଭକର୍ଣ୍ଣ ମହାରଥୀ। ପ୍ରିୟ ବାନ୍ଧବୀରେ, ଚିନ୍ତା କୂଳେ ବେଦପତି। ତପେ ହୋଇ ଯାଇ ଦୁଇ ଗୋଟି ଭାଇ ବ୍ରହ୍ମା ବଳେ ବଳିଆନ, ତ୍ରିପୁରକୁ ଜିଣି ବସୁମତୀ ରାଣୀ, ତ୍ରିପୁରକୁ ଜିଣି ବସୁମତୀ ରାଣୀ, ପଦାଘାତେ ବଳେ ଇତି। ପ୍ରିୟ ବାନ୍ଧବୀରେ, ଚିନ୍ତା କୂଳେ ବେଦପତି। 56 ଗଣ୍ଡାକୁ ବର ଘେନି ଅଛି ରକ୍ଷରାଜ ଦୁଷ୍ଟମତି, ଗନ୍ଧର୍ବ କିନ୍ନର ଅମର ମଣ୍ଡଳୀ, ଗନ୍ଧର୍ବ କିନ୍ନର ଅମର ମଣ୍ଡଳୀ ହରାଉଛନ୍ତି ଶକତି। ପ୍ରିୟ ବାନ୍ଧବୀରେ, ଚିନ୍ତା କୂଳେ ବେଦପତି, ପ୍ରିୟ ବାନ୍ଧବୀରେ, ଚିନ୍ତା କୂଳେ ବେଦପତି।
ତାହେଲେ ଏ ସୃଷ୍ଟି ଧ୍ୱଂସ ହେଇ ରସାତଳଗାମୀ ହୋଇଯିବ ପ୍ରଭୁ?
ନା ନା ଗୌରୀ, ଏହା କେବେ ନୁହେଁ ସମ୍ଭବ। ପରମ ବ୍ରହ୍ମ ସନାତନ ଅନ୍ତର୍ଯାମୀ ନାଥ ପ୍ରତିକାର କରି ସୃଷ୍ଟି କରିବେ ସୁରକ୍ଷା।
ପ୍ରତିକାର?
ହଉ ମା, ପ୍ରତିକାର।
ପ୍ରାଣପତି।
ତାହା ନୁହେଁ ଗୋ ଦେବୀ, ସ୍ୱୟଂ ପ୍ରଭୁ ନାରାୟଣ ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନା କରିବା ପାଇଁ ନିଶ୍ଚୟ ଅବତାର ଗ୍ରହଣ କରିବେ।
ଅବତାର?
ହଁ ଉମା।
କୁହନ୍ତୁ ପ୍ରାଣପତି, ବିଚିତ୍ର ଏ ଭାରତୀ, କି ରୂପେ ହେବେ ଅବତାର? ଧନ୍ୟ ସେ ମାତା ପିତା, ଧନ୍ୟ ସେ ପତିବ୍ରତା, ଯା କୋଳେ ହୋଇବେ କୁମର ହେ ଯୋଗୀ ବର। ଚିତ୍ତ ମୋ ହେଉଛି ସ୍ଥିର ଯୋଗୀ ବର। ଶୁଣିବାକୁ ଭାରତୀ କରୁଛି ମୁଁ ମିନତି, ଘେନ ମୋ ଭକ୍ତି ଆଚରଣ ହେ ଯୋଗୀ ବର। ଚିତ୍ତ ମୋ ହେଉଛି ସ୍ଥିର ଯୋଗୀ ବର। ଆସନ୍ତୁ ପ୍ରଭୁ, ସନ୍ଧ୍ୟା ଆରତି ନିମନ୍ତେ ହେଉଛି ବିଳମ୍ବ।